ପୁଣି ତେଜିଲା ମାରିକ ଅନାଦି ବିବାଦ। ପୂର୍ବତନ ଆଇଜି ଅନାଦି ସାହୁଙ୍କ ବିରୋଧରେ ମାନହାନି ମକଦ୍ଦମା କଲେ ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ମାରିକ ଅନାଦିଙ୍କ ବିରୋଧରେ 50 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଥିବାର ସୂଚନା ମିଳିଛି। ସିନିୟର ଡିଭିଜନ ସିଭିଲ କୋର୍ଟରେ ଏହି ମାନହାନି ମକଦ୍ଦମା କରାଯାଇଛି। ମିଥ୍ୟା ଅଭିଯୋଗ ଆଣି ତାଙ୍କ ସମ୍ମାନ ହାନି କରିଥିବାରୁ ଏହି ମକଦ୍ଦମା କରିଛନ୍ତି ମାରିକ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅନାଦି। ପୂର୍ବରୁ ମାରିକ ଅନାଦିଙ୍କ ବିରୋଧରେ ଫୌଜଦାରୀ ମାନହାନି ମକଦ୍ଦମା କରିଥିଲେ।
50 ଲକ୍ଷର ଲିମିଟ କରିକି ମୁଁ କେସ୍ କରିଛି।
କାହାକୁ ଏଇଟା ପର୍ଟିକୁଲାର କଣ ସେ ଏକ୍ସ ପୂର୍ବତନ ଆଇଜି?
ଅନାଦି ସାହୁ ବୋଲି, ଅନାଦି ସାହୁ।
ସାର୍, ଏଥିରେ ପ୍ରେୟାର କଣ କରିଛନ୍ତି ଆପଣ?
ଏଇଟା ଆଇପିସି ଆସିବ ନା, IPC is only for criminal case.
ଏଥିରେ
Senior civil pray ପାଇଁ ଅଛି, ପ୍ରେ କରି ନା to pass a decree of damage of ₹50 lakh.
ଆଜ୍ଞା।
ବୁଝିଲ? ହଁ, ବୁଝିଲ? Against defendant number 1, that is Anadi Sahu.
Court of senior civil
Towards compensation for defamatory and libelous statement.
in the court of senior civil division.
Civil କେସ୍ଟାରେ 50 ଲକ୍ଷ ଟଙ୍କାର କରିଛନ୍ତି, ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରି ଦେବି। ବାକି ମୋତେ ଯଦି ଅଦାଲତ, ସିଭିଲ ଅଦାଲତ ଯଦି ମୋତେ କନଭିକ୍ଟ କରିବେ, ନାହିଁ 50 ଲକ୍ଷ ଦେବାକୁ ହେବ, ମୁଁ ମାରିକକୁ କହିବି ଆଜ୍ଞା 49 ଲକ୍ଷ ଆପଣ ଦେଇଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି।